କ୍ୟାପିଟାଲ ହସ୍ପିଟାଲରେ ଯୋଗଦେଲେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପି.କେ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ନେଇଛନ୍ତି। ହୃଦରୋଗ ଚିକିତ୍ସା କ୍ଷେତ୍ରରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସି କାର୍ଯ୍ୟକୁ ଲକ୍ଷ୍ୟ ରଖାଯାଇଛି। ଆଗକୁ ହସ୍ପିଟାଲର ଭିତ୍ତିଭୂମି ସମ୍ପ୍ରସାରିତ କରାଯିବ ଏବଂ ଅଧିକରୁ ଅଧିକ ବିଶେଷଜ୍ଞ ଡାକ୍ତରକୁ ଆଣିବାକୁ ପ୍ରୟାସ କରାଯିବ। ହୃଦରୋଗ ଲାଗି ବାହାରକୁ ଯାଇ ଚିକିତ୍ସାରେ ଖର୍ଚ୍ଚାନ୍ତ ନ ହୋଇ କିଭଳି ଭୁବନେଶ୍ୱରରେ ମାଗଣାରେ ସେବା ଯୋଗାଇ ହେବ, ସେ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ଓଡ଼ିଶା ଜନସାଧାରଣ ପାଇଁ ହୃଦରୋଗ ନିରାକରଣ ଉଦ୍ଦେଶ୍ୟରେ ଅନ୍ତର୍ଜାତିକ ଖ୍ୟାତିପୂର୍ଣ୍ଣ ପି.କେ ଦାସ ଡକ୍ଟରଙ୍କୁ ନେଇ ଆଜି ହୃଦରୋଗ ନିରାକରଣ ରାଜ୍ୟରେ ଏକ ଉଦ୍ୟମ ଆରମ୍ଭ କରିଛୁ। ଆପଣ ଦେଖିଥିବେ, ଆଗରୁ ମଧ୍ୟ ଏଠି ଏନ୍ଜିଓପ୍ଲାଷ୍ଟି 7ଟି ହେଉଥିଲା, ଷ୍ଟେଣ୍ଟିଂ ମଧ୍ୟ ହେଉଥିଲା, କିନ୍ତୁ ଏବେ ଡକ୍ଟର ଦାସ ଜଏନ୍ କଲା ପରେ ଏହା 4 ଗୁଣ ହେବ।
ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଫାସିଲିଟି ଅଛି, ତାର ବର୍ତ୍ତମାନ ବେସିକ୍ ଫାସିଲିଟି ଅଛି। ଆମେ ତାକୁ ଗ୍ରାଜୁଆଲ୍ ବଢ଼େଇବା। ତାକୁ ମୁଁ ଭାବୁଛି 6 ମାସ ଗୋଟେ ବର୍ଷ ଭିତରେ ଆକୁ ଗୋଟେ ଆନ୍ତର୍ଜାତିକ ଷ୍ଟେଟ୍କୁ ନେବାକୁ ପଡ଼ିବ।